ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜଗନ୍ନାଥପୁର ଗାଁରେ ଅଭାବନୀୟ ଘଟଣା। ଗାଁର ଶନି ମନ୍ଦିର ନିକଟ ମହାନଦୀରୁ ଉଦ୍ଧାର ହେଲା ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ। ଦୁଇ ଝିଅ ପୁଅ ସହ ମାର ମୃତଦେହ ଉଦ୍ଧାର ହୋଇଛି। ଆଜି ଅପରାହ୍ନରେ ଗାଁର ମାମିନା ସେଠୀ, ତାଙ୍କ ଝିଅ 9 ବର୍ଷୀୟା ବର୍ଷା ଏବଂ 7 ବର୍ଷୀୟ ଲିସା, 5 ବର୍ଷର ପୁଅ ବାବୁନାଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। କିଛିଦିନ ତଳେ ମାମିନାଙ୍କ ସ୍ୱାମୀ ଅନନ୍ତ ସେଠୀଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ କେଉଁ କାରଣ ପାଇଁ ଏଭଳି ଘଟିଛି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, କେଉଁ ପରିସ୍ଥିତିରେ 4 ଜଣଙ୍କ ମୃତଦେହ ଉଦ୍ଧାର କରାଗଲା, କେତେବେଳେ ଘଟଣା ଘଟିଛି, କ'ଣ କାରଣ ହୋଇଥାଇପାରେ ଏମାନଙ୍କ ମୃତ୍ୟୁର?
ଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଅଛି। କାରଣ ଏଇ ଗୋଟେ ବଡ଼ ଧରଣର ଅଘଟଣ ଘଟିଗଲା, ଅଭାବନୀୟ କାରଣ ଘଟିଯାଇଛି। କାହିଁକିନା ଗୋଟେ ପରିବାର 4 ଜଣ ଜୀବନ ଚାଲିଯାଇଛି। ଯେହେତୁ ମାସେ ପୂର୍ବରୁ ତାଙ୍କର ଯିଏ ଅନ୍ତ ସେଠି ଥିଲେ, ତାଙ୍କର ଏକ ଦୁର୍ଘଟଣା ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଯିଏ ସ୍ତ୍ରୀ ଥିଲେ, ସିଏ ଆଜି ମଧ୍ୟ ତାଙ୍କ ପାଣିରୁ ଶବ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଗୋଟିଏ ପୁଅ ଦୁଇ ଝିଅଙ୍କ ଶବ ମଧ୍ୟ ଉଦ୍ଧାର କରାଯାଇଛି। ତେବେ କଣ ପାଇଁ ଏଇ ମୃତଦେହ କେମିତି କଣ ହେଲା, ମୃତ୍ୟୁର କାରଣ ପୁନଃ ସ୍ପଷ୍ଟ ହୋଇନାହିଁ। ତାଙ୍କର ଯିଏ ପରିବାର ଲୋକ, ଯିଏ ସମ୍ପର୍କିତ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଏହାକୁ ହତ୍ୟା କରିକି ପାଣିରେ ପକାଯାଇଛି ବୋଲି। ତେବେ ସମ୍ପୂର୍ଣ୍ଣ ଜଣା ପଡୁନାହିଁ ଯେ କଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି।
ବୈଶାଖ, ଯେଉଁଠାରୁ ମୃତଦେହ ଉଦ୍ଧାର କରାଯାଇଛି ସେ ମହିଳାଙ୍କ ଘରଠାରୁ ସେ କେତେ ଦୂରତା ରହିଛି?
ଦେଖନ୍ତୁ, ଇଏ ଗୋଟିଏ ରାସ୍ତା, ଯୋଉ କଟକ ପାରାଦୀପ ରାସ୍ତା ଆମର ଅଛି ଏବଂ ସେଟା ଜଗନ୍ନାଥପୁର ଗଡା ଯୋଉଟା କହୁଛନ୍ତି ଶନି ମନ୍ଦିର ଗଡା, ଇଏ ଗାଁ ସେପଟର ଏପଟେ ହଉଛି ମହାନଦୀ ବହିଯାଇଛି ଏବଂ ସେଇ ଗୋଟିଏ ଗଡାର ଏପଟେ ହିଁ ତାଙ୍କର ଶବ ଉଦ୍ଧାର କରାଯାଇଛି। ତେବେ ଯାହା ଜଣାପଡୁଛି, କାଲି ରାତି 11ଟା ପଟରୁ ଖାଇକି ଶୋଇଲା ପରେ ହିଁ ସେମାନେ ନିଖୋଜ ହେଇଥିଲେ ଏବଂ କେହି ଜାଣିପାରିନଥିଲେ ଏବଂ ଆଜି ସକାଳୁ ମଧ୍ୟ ଖୋଜାଖୋଜି କରିଥିଲେ। ତେବେ ଯେହେତୁ ରାତି କେତେବେଳେ ଯାଇଛନ୍ତି, କଣ କରୁଛନ୍ତି କିଛି ଜଣାପଡୁନି। କେବଳ ଆଜି ଏବେ ହିଁ ଜଣାପଡୁଛି ଯେ ତାଙ୍କର ଶବ ଉଦ୍ଧାର କରାଯାଇଛି।
ତେବେ ବୈଶାଖ, ଯେହେତୁ ଏ ଯେଉଁ ପରିବାରଙ୍କର ମୃତ୍ୟୁ ଘଟିଛି, ମାମିନା ସେଠୀ ଯେ ତାଙ୍କ ସ୍ୱାମୀଙ୍କର ମଧ୍ୟ କିଛି ଦିନ ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା, ସେମାନଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ଦେଖନ୍ତୁ, ଗୋଟେ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି କହିଲେ ଚଳିବ। କାହିଁକିନା ତାଙ୍କର ଯିଏ ଅନ୍ତ ସେଠି ଥିଲେ, ସେ ଦୁର୍ଘଟଣାରେ ମୃତ୍ୟୁ କରିଥିଲେ ଏବଂ ତାଙ୍କର ଯେ ଦୁର୍ଘଟଣା ହେଲା ପରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ମୃତ୍ୟୁ ହେଲା ପରେ ଏଠି କୁଜଙ୍ଗଠାରେ ମଧ୍ୟ ରାସ୍ତାର କରାଯାଇଥିଲା ପ୍ରାୟ ଗତ ଏକ ମାସ ତଳୁ ଏବଂ ତାର କିଛି କ୍ଷତିପୂରଣ ବାବଦରେ ମଧ୍ୟ ଅର୍ଥ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ତାପରେ କଣ ପାଇଁ ଏଭଳି କାଣ୍ଡ ଘଟିଛି ସେଟା ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ଧାର ରହିଛି।
ତ ବୈଶାଖ, ପାଖ ପଡ଼ୋଶୀ ଯିଏ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ଯେଉଁ ମହିଳାଙ୍କର ପଡ଼ୋଶୀ ଯିଏ ରହିଲେ ପାଖ, ସେମାନେ କ'ଣ କହୁଛନ୍ତି ଘଟଣାକୁ ନେଇ?
ଦେଖନ୍ତୁ, ପଡ଼ୋଶୀମାନେ ଯେଉଁମାନେ କହୁଛନ୍ତି, ସେମାନଙ୍କର କିଛି ଭାଇଆଳିଆ ବିବାଦ ଲାଗିଥିଲା ବୋଲି ଏବଂ ଯୋଉ ସମ୍ପର୍କୀୟ ଭାଇ ବଗେରା ସବୁ ଅଛନ୍ତି, ତାଙ୍କର ଭିତରେ କିଛି ବିବାଦ ଥିଲା ସମ୍ପତ୍ତି ବାଡ଼ିକୁ ନେଇକି, ତାକୁ ନେଇକି ମଧ୍ୟ କିଛି ହତ୍ୟାକାଣ୍ଡ ଘଟିଥାଇପାରେ ଏବଂ ତାଙ୍କୁ ବହୁତ ନିମ୍ନ ସ୍ତରର ନିର୍ଯାତନା ମଧ୍ୟ ଦିଆଯାଉଥିଲା କହିବାକୁ ହବ, ତାଙ୍କର କିଛି ଲୋକ ମଧ୍ୟ କହୁଥିଲେ।
ନିଶ୍ଚିତ ପରବର୍ତ୍ତୀ ସମୟରେ ବୈଶାଖ ଜଣାପଡ଼ିବ ପ୍ରକୃତରେ ଏଭଳି ଗୋଟେ ପରିବାର ମୃତ୍ୟୁବରଣ କରିବା ପଛରେ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ବୈଶାଖ ଆପଣଙ୍କ ସୂଚନା ପାଇଁ।